ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ମର୍ଣ୍ଣିଂ ଆୱାରରେ ଆମେ ଯାଇଥିଲୁ ଆମ ଆନିଭର୍ସରୀ ପାଇଁ ଆମ ଜଗନ୍ନାଥ ଟେମ୍ପଲ୍ ଏଇଠି ବାଙ୍ଗାଲୋରରେ। ତ ବହୁତ ହି ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ ଆସିକି। ତ ଏବେ ଉଠିଗଲୁଣି, ଚାଲନ୍ତୁ ଯିବା, ଗୋଟେ କେକ୍ର ପ୍ରିପାରେସନ୍ କରିବା।
ଏଇଠି ଚିନି ହାଫ୍ କପ୍ ନିଆ ହେଇଯାଉଛି, ଗ୍ରାଇଣ୍ଡ କରାହେବ। ଡୁଡୁ ମ୍ୟାଡ଼ାମ୍, ହଁ, ଚାଲ ଚାଲ ଚାଲ। ଚିନି ଗ୍ରାଇଣ୍ଡ ହେଲା ପରେ ତାକୁ ଛାଣିକି ନିଆହେବ, କିଛି ଲମ୍ସ ଯେମିତି ରହିବନି ସେଥିପାଇଁ। ଏଇଠି ମଇଦା ଫୁଲ୍ କପ୍ ନିଆହେଉଛି, ଛାଣିକି ତାକୁ ନିଆହେବ, ଯେମିତି କିଛି ଲମ୍ସ ରହିବନି। ତାପରେ ଅମୁଲ ମିଲ୍କ ପାଉଡ଼ର ହାଫ୍ କପ୍ ନେବା। ସାଙ୍ଗମାନେ, କେକ୍ର ରେସିପି ଆମକୁ ବି ଜଣା ନାହିଁ, ତ ଆମେ ଗୋଟେ ମାଇକ୍ରୋୱେଭ୍ ବୁକ୍ରୁ ଏଇ ରେସିପିଟା ଦେଖିକି କରୁଛୁ। ମାମା କହୁଛ, ମାମା କିଛି କହୁଛ କି ତମେ? ବସି। ଆଚ୍ଛା ହଉ, ଆଚ୍ଛା ଚାଲ, ଡୁଡୁକୁ ଏଇଠି ବସେଇ ଦିଅ, ଆସ। ଏଇଠି ଅମୁଲକୁ ବି ଛାଣିକି ନିଆ ହେଉଛି। ମାମା କହୁଛି ଖାଲି ବସି ବସି ବସି, ଢିଙ୍କା ଚିକା ଢିଙ୍କା ଚିକା। ହଁ, ବସେଇବି, ବସେଇଦେବି, ବସେଇଦେବି, ମୋ ଝିଅକୁ ବସେଇଦେବି ଏଇଠି। ତମେ ଦେଖୁନ କ'ଣ କରାହଉଛି, ଖାଲି ଦେଖ ଏଇଠି ପାପା କ'ଣ କରୁଛି। ତାପରେ ଏଇଠି ହାଫ୍ କପ୍ କର୍ଡ଼ ନିଆ ହେଲା। ତାପରେ ଏଇଠି ଅଏଲ୍, 1/4 କପ୍ ଅଏଲ୍। ବାସ୍, ଏବେ ସବୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଗଲା। ଏବେ ଭ୍ୟାନିଲା ଏସେନ୍ସ ଆଉ ବେକିଂ ସୋଡ଼ା ଟିକେ ପକାଇବା। ତାପରେ ତାକୁ ସମସ୍ତଙ୍କୁ अच्छे ସେ ମିକ୍ସ କରିକି ପୁରା ଫେଣି ଦେବା, ପୁରା ଫେଣ ବାହାରିଲା ଭଳିଆ କରିଦେବା। ଏଇଠି ଦେଖନ୍ତୁ କେକ୍ ବ୍ୟାଟରର କେମିତି କନସିଷ୍ଟେନ୍ସି ରହିବ। ତାପରେ ଆମେ ଏଇଠି ଗୋଟେ କେକ୍ ଟିନ୍ ନେଇଛୁ ହାର୍ଟ ସେପ୍ର, କାହିଁକିନା ଆମେ ଆନିଭର୍ସରୀ ପାଇଁ କେକ୍ ରେଡ଼ି କରୁଛୁ, ତ ହାର୍ଟ ସେପ୍ର ନେଇଛୁ। ତ ତାକୁ ଅଏଲ୍ ମାରିକି ପୁରା ଗ୍ରୀସ୍ କରିଦେବା। ତାପରେ ସେଥିରେ ଏଇଟା ଆକ୍ଚୁଆଲି ଟିକେ ବୋହିଯାଏ, ତ ସେଥିପାଇଁ ମୁଁ ତା ସାଇଡ଼୍ ଗୁଡ଼ାକ ଅଟା ଦେଇଦେଇଛି। ଆମ ଘରେ ଗୋଟେ ଟୁଟି ଫ୍ରୁଟି ଥିଲା, ତ ଗୁଲୁ ତାକୁ ବି ଆଣି ପକେଇଲେଣି। ଟୁଟି ଫ୍ରୁଟି ନ ପଡ଼ିଲେ ଚଳିବ, କିନ୍ତୁ ପଡ଼ିଲେ ଟିକେ କଲରଫୁଲ୍ ହେବ କେକ୍ଟା, ତ ଭଲ ଲାଗିବ, ତାର ଗୋଟେ ଅଲଗା ଟେଷ୍ଟ। ତାପରେ କେକ୍ ଟିନ୍ରେ କେକ୍ ବ୍ୟାଟରକୁ ଢାଳିକି ନେଇଗଲେ। ତା ଉପରେ ପୁଣି ଦେଖନ୍ତୁ ଏଇଠି କ'ଣ କରୁଛନ୍ତି, ଆଣି କାଜୁ ସଜେଇଲେଣି। ହଁ, ସଜାନ୍ତୁ। ମୁଁ କ'ଣ କରିଲି ନା, ମୁଁ ଟିକେ ସେଥିରେ ଟୁଟି ଫ୍ରୁଟି ତା ଉପରେ ବି ପକେଇଦେଲି, ତ କଲରଫୁଲ୍ ଦେଖାଯିବ। ଧନ ରହ।
ପଡ଼ିଯିବ, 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 ପଡ଼ିଯିବ।
ଓ ଓ ଓ ଲୋ, ହଁ ହଉ, ଲୁଚନି, ଆସ ଆସ ଆସ। ପାପା ସେ ଟାଣିକି ନେଉଥିଲା, ତମେ ନେଇଗଲ ବୋଲି ସେ ଲୁଚି ଯାଇକି। ହଁ, ଦିଅ, ମୋ ଝିଅକୁ ଦିଅ, ମୋ ଝିଅକୁ ଏଥିରୁ ଗୋଟେ ଦିଅ, ଖାଇବ ସେ।
ନିଅ।
ନିଅ ମାମା। ଆଚ୍ଛା ହଉ। ସାଙ୍ଗମାନେ, ଆମର କଲରଫୁଲ୍ ବାଲା ଆନିଭର୍ସରୀ କେକ୍ ରେଡ଼ି। ତ ଚାଲନ୍ତୁ ତାକୁ ମାଇକ୍ରୋୱେଭ୍ କରିଦେବା। ତ ଏଇଠି କେକ୍କୁ କନଭେକ୍ସନ୍ ମୋଡ଼୍ରେ 180 ଡିଗ୍ରୀରେ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିଦେଲେ, ତାପରେ ଆମର କେକ୍ ରେଡ଼ି ହେଲା। ଏଇଠି ସାଙ୍ଗମାନେ, କ୍ରିମ୍ ବନିବାର ପ୍ରସ୍ତୁତି ଚାଲିଛି। ତ ଦେଖାଯାଉ କେମିତିଆ କ୍ରିମ୍ ବନଉଛନ୍ତି ଗୁଲୁ। ହଁ, ଫେଣି ଫେଣି ଟିକେ ଫୁଲେଇ ଦେଲେଣି। ମାମା, ଗପୁଛୁ ବୋଉ ସାଙ୍ଗରେ? ହଁ, ବୋଉ କହିଦେଲୁ ଗଣେଶକୁ ଧରିଛି କୋଳରେ। ଆଉ ମୁଁ କୋଉଠି ବସିଛି ତୁ ଭାବି ପାରିବୁନି। ହେଇଠି ବସିଛି, ଗପୁଛି। ହଁ, ଡୁଡା ଗପୁଛି। ସାଙ୍ଗମାନେ, ଏଇଠି ମୋର ଡିନର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ମେଥି ପୁରୀ କରିବି, ତ ଏଇଠି କସୁରୀ ମେଥି ପକେଇକି ଅଟା ପୁରା ଦଳିକି ରେଡ଼ି କରିଦେଲି। ହାଫ୍ ଆନ୍ ଆୱାର ରଖିଦେବି ଘୋଡ଼େଇକି। Happy anniversary.
Happy anniversary. Happy anniversary. ହଉଛି ସିଏ ଧଣ୍ଡ।
ସାଙ୍ଗମାନେ, ଡୁଡୁର ଖିଆପିଆ ସରିଯାଇଛି ଆଉ ସେ ରୁଟି କ୍ଷୀର ଖାଇଲା। ସେ ତା ପାପା ସହିତ ବି ଖେଳୁଛି। ତ ମୁଁ ଆସିଗଲି ଏଇଠି ପୁରୀ ଛାଣିଦେବା, ଡିନର ପ୍ରିପାରେସନ୍ କରିଦେବା। ଆଉ ବାହାରୁ ଗୁଲୁ ମଗେଇ ଦେଇଛନ୍ତି କରି, ମାନେ କି ପନିର ଆଉ ହେଉଛି କୋବି ମଞ୍ଚୁରିଆନ୍। ତ ଆସିଗଲେ ଆମେ ଡିନର କରିବା। ତ ଆସିବା ଭିତରେ ମୁଁ ପୁରୀ ଛାଣିକି ରେଡ଼ି କରିଦେବି ଯାଉଛି, ତାପରେ ଗରମା ଗରମ ଖାଇବା। ଆମର ଏଠି ଡିନର ରେଡ଼ି ହେଇଯାଇଛି ଖଜୁର ଗୁଡ଼ ରସଗୋଲା ସହିତ। ଆମେ 56 ଭୋଗରୁ ନେଇକି ଆସିଥିଲୁ। କିଏ ହସି ହସି ଗଡ଼ି ଯାଉଛି ଦେଖିଲ ତାକୁ। ହଉ ଚାଲ, ଖାଇଦିଅ ଖାଇଦିଅ, ଡିନର ଡିନର। ହଁ, ଏଇଠି ଏଇଠି। ଓ ଓ ଡୁଡୁ କାଇଁ? ସାଙ୍ଗମାନେ, 56 ଭୋଗର ଯେଉଁ ଖଜୁର ଗୁଡ଼ର ରସଗୋଲା ଆମେ ଆଣିଥିଲୁ ନା, ବହୁତ ହି ଟେଷ୍ଟି ଲାଗୁଥିଲା। ଯେଉଁମାନେ ଟେଷ୍ଟ କରିନାହାନ୍ତି, ନିହାତି ଜରୁର ଯାଇକି ଆଣିକି ଟେଷ୍ଟ କରନ୍ତୁ, ବହୁତ ହି ଟେଷ୍ଟି, ୟମ୍ମି। ଖିଆ।
ପିଆ ସରିଗଲା, ବାସନ ତକ ମାଜିଦେଲେ କାମ ସରିବ। ତ ଚାଲନ୍ତୁ କାମରେ ଲାଗିଯିବା। ଆଉ ଏଇଠି ସବୁ ଯାକ ବାସନ ମାଜିକି ସଫା କରିଦେଲି, ରେଡ଼ି। ଆଉ ଖାଲି ଏଇଟା ସିମେଇ ଯେଉଁ ସକାଳେ କରିଥିଲି, ସେଇଟା ଭିଜେଇବାକୁ ଭୁଲି ଯାଇଥିଲି, ତ ସେଇଟା ସେପଟେ ରହିଯାଇଥିଲା। ତ ଏଇଟା କାଲି ସକାଳେ ଦେଖିବା, ତା କଥା ବୁଝିବା। ଆଉ ହଁ, ପେଟକୁ ବାଡ଼େଇ ବାଡ଼େଇ, ଏ ବାପରେ, ଧୀରେ ପିଟ, ପେଟକୁ ଧୀରେ ପିଟ। କୁଆଡ଼େ ଏମିତି ଧାଇଁଛି ଦେଖିଲ, ବାଇଆଣିଙ୍କ ଭଳିଆ। ହଁ, ଦେଖୁନା, ଦେଖ ତାକୁ।
ଆଉ ଟିକେ ବଡ ହେଲେ ସେ ଉପରକୁ, କାଚ ଉପରକୁ ଚଢିଯିବ।
ଏ ହେ, ଏଇଟା କୁହନି, କହିଲା ମାନେ ତ ଇନଷ୍ଟ୍ରକ୍ସନ। ଆଉ ଚାଲ, ଆସ ଆସ ଜଲ୍ଦି।
ନାଇଁ।
गौर से ଦେଖ ଏଇ ପିଲାକୁ, ନାକରୁ ଖାଲି ବହୁଛି ଗଙ୍ଗା ଯମୁନା।
गौर से देखिए इस औरत को।
हे, औरत नहीं रे, मेरी तो बच्ची है अभी।
गौर से देखिए इस बच्ची को।
गौर से देखिए। ମାମା, କଣ ପାପା କହୁଛନ୍ତି?
गौर से देखिए इस बच्ची को।
गौर से देखिए इस बच्ची को, इसके अंदर कितना हड्डी है, आपको दिखाई देगा। ଡୁଡୁ, ତମ ଭିତରେ କେତେଟା ହାଡ଼ ଅଛି ଦେଖାଯାଉଛି ରେ। ହଁ, we can count. ଚାଲ ଚାଲ ଚାଲ, ଶୋଇବା।
ଆଉ କହିଦେଲି ଟିକେ ମଶା କାଇଁ।
କ'ଣ?
କଣ?
ମଶା କାହିଁ? ହଁ, ଆସ, ହେଇଗଲା ହେଇଗଲା।
ହେଇଗଲା, ବସିଗଲା।
ଚାଲନ୍ତୁ ଦେଖିବା କେକ୍ଟା କେମିତିଆ ହେଇଛି। ଆସୁନ, ଆସ, ଆସୁନ, ଆସ, କେକ୍ଟା ଦେଖିବା କେମିତି ହେଇଛି।
ଇ ଟିକେ ଟିକେ ଟିକେ।
ଏଇ ଟନ୍ ଟଣ ନା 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 ନା। ହଁ, ବହୁତ ପରଫେକ୍ଟ ହେଇଛି। ଖାଲି ଯୋଉଟା ଛୁରୀ ମରା ହେଇଛି, କଣା ହେଇଯାଇଛି।
उसको बिठाएंगे अभी।
ଟିଙ୍ଗ ଟିଙ୍ଗ ଟିଙ୍ଗ, ଭଲ ହେଇଛି।
उसके ऊपर।
ଘିର କରିକି ରଖିଦେ।
ଆଇଲା, ଆଇଲା, ଆଇଲା।
ଆସିଛନ୍ତି ଏଇଠି।
ଆତଙ୍କ।
ଆତଙ୍କ ମଚେଇବେ ଆସିଛନ୍ତି। ଚଢ଼ିଗଲେ, ଚଢ଼ିଗଲେ, ସାଙ୍ଗେ ସାଙ୍ଗେ ଚଢ଼ିଗଲେ, ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ। ହଁ, ସାଙ୍ଗେ ସାଙ୍ଗେ ଡୁଡୁ ଚଢ଼ିଗଲା। ହଁ ଡୁଡୁ, ଲାଗନି। ଆଜି ମାମା ବାପାର କ'ଣ ହାପି ଆନିଭର୍ସରୀ। ହଁ ଡୁଡୁ, ବୁଲା ବୁଲା। ଗ୍ର, ଏ କେକ୍ ଗଳିଯିବ। ବଢ଼ିଆ କଲର୍ ହେଇଛି। ଖାଇଦେଲା ରେ, ଖାଇଦେଲା, ତମ କେକ୍ ଖାଇ ଦେଇଛନ୍ତି ମ୍ୟାଡ଼ାମ।
ଖାଇଦେଲୁ ଟୁଟୁ।
ମାମା, କ'ଣ ଖାଉଛୁ? ଆଲୋ ମାମା, ଏମିତି କ'ଣ କରୁଛୁ? ଖାଉଛୁ ନା ଗୁଆ ଘିଅ ନାକରୁ ଟିକେ ଲଗେଇ ଦଉଛୁ ଆମ କେକ୍ରେ?
ସାଙ୍ଗମାନେ, ଡୁଡୁ ଶୋଇପଡ଼ିଲା, ତାକୁ ଶୋଇ ଦେଇକି ଆସିଲି। ଏଇଠି ଦେଖନ୍ତୁ, ଡୁଡୁ କେକ୍ରୁ ଖାଇ ଦେଇଛି ଟୁଟି ଫ୍ରୁଟି, କାଜୁ ଖାଇ ଦେଇଛି, ତ ସେଇଠି କଣା ହେଇଯାଇଛି। ତ ମୁଁ ତାକୁ ଟିକେ ଫିଲ୍ କରିଦିଏ, ତାପରେ ଭଲରେ ଡେକୋରେଟ୍ କରିଦେବା କେକ୍ଟାକୁ। ମାନେ ଏଇଠି ଆମର ଲାଇଟ୍ ଡେକୋରେସନ୍ ହେଇଗଲା, ଟିକେ ନାକୁ ବେଲୁନ୍ ଡେକୋରେସନ୍ ବି କରିଦେଲି। ତ ସିମ୍ପଲ୍ ସା ଡେକୋରେସନ୍ ଗୋଟେ ରେଡ଼ି ହେଇଗଲା ଆମର। ତ ଚାଲନ୍ତୁ କେକ୍ କଟିଂ କରିବା।
ଏଇଠି ମୁଁ ଡ୍ରେସ୍ ପିନ୍ଧିକି ଆସୁ ଆସୁ ଗୁଲୁ ଆଣି କେକ୍କୁ ରଖିଲେଣି। ମାନେ କ'ଣ କହିବ, ଆଗୁଆ ଡ୍ରେସ୍ ପିନ୍ଧିକି ଆସିକି ଗୋଟେ ତାଙ୍କର ଖୁସି। ଆଉ ମାନେ କେକ୍ର ଡେକୋରେସନ୍ କେମିତି ଲାଗୁଛି ମୋତେ ଜଣେଇବେ। ଆଉ ବ୍ଲାକ୍ କଲର୍ ହାର୍ଟଟା ରେଡ଼୍ କଲର୍ କେମିତି ହେଲା ଏମିତି ଭାବୁଥିବେ ନା, ତ ମୁଁ ଆଗକୁ ଯାଇ କହୁଛି କ'ଣ ହେଲା।
ଏମିତି ଆମେ ରେଡ଼ି ହେଇଯାଇଛୁ ଆନିଭର୍ସରୀ ପାଇଁ।
Happy anniversary to us. ଏଇଠି ଦେଖନ୍ତୁ ଆମର ସିମ୍ପଲ୍ ସା ଡେକୋରେସନ୍। ତ ସାଙ୍ଗମାନେ, କେକ୍ଟା ଆକ୍ଚୁଆଲି କ'ଣ ହେଲା ନା, ଆମେ କେକ୍ଟା ଫାଷ୍ଟ ଡେକୋରେଟ୍ କରିଦେଇକି ଆସିକି ଏଇଠି ଡେକୋରେଟ୍ କଲୁ ନା ବେଲୁନ୍ ଡେକୋରେସନ୍। ତ ସେତେବେଳେ କ'ଣ ହେଲା ନା, ଚକୋଲେଟ୍ ସିରପ୍ଟା ମେଲ୍ଟ ହେଇଗଲା। ଆମେ ଆକ୍ଚୁଆଲି ଭୁଲି ଯାଇଥିଲୁ ଫ୍ରିଜ୍ରେ ରଖିବା ପାଇଁ। ତ ତାପରେ ତାକୁ ଆମେ କ'ଣ କରିଛୁ ନା, ଏମିତି ଟମାଟୋ ସସ୍ରେ ହାର୍ଟଟାକୁ ଡେକୋରେଟ୍ କରିଛୁ। ତ ସେ ଯାହା ବି ହଉ, ଖୁସିଟା ଫାଷ୍ଟ ଇମ୍ପୋର୍ଟାଣ୍ଟ। ତ ଆମେ ବହୁତ ଖୁସି ଅଛୁ, ଯାହା ବି ହଉ, କେକ୍ ଯାହା ଟେଷ୍ଟ ଲାଗୁ ଯାହା ହଉ। ତ ଚାଲନ୍ତୁ କେକ୍ କଟିଂ କରିବା ଆଉ ତାପରେ ହାପି ଆନିଭର୍ସରୀ ସେଲିବ୍ରେସନ୍ କରିକି ଜଲ୍ଦି ଜଲ୍ଦି ଯାଇକି ଶୋଇବା। ସାଙ୍ଗମାନେ, ଆମେ ସେଲିବ୍ରେସନ୍ଟା ବହୁତ ହି ସାଇଲେଣ୍ଟଲି ସେଲିବ୍ରେଟ୍ କଲୁ। ଆକ୍ଚୁଆଲି ଡୁଡୁ ଯେହେତୁ ଶୋଇ ପଡ଼ିଛି ନା, ମାନେ ତ ସେଇ ସାଇଡ଼୍ ରୁମ୍ରେ ହିଁ ଶୋଇଛି ଆଉ ତା'ର ବହୁତ ହି ସ୍ୱର୍ଣ୍ଣ ନିଦ୍ରା ଆମେ କହିପାରିବା। ତ ସେଥିପାଇଁ ଆମେ ବହୁତ ହି ସାଇଲେଣ୍ଟଲି ସେଲିବ୍ରେସନ୍ କରିଲୁ। ଆଉ ତାପରେ ବି ଆମର ତ କେହି ଫ୍ରେଣ୍ଡ ବି ଆସିନାହାନ୍ତି, ତ ଖାଲି ଏକା ଏକା କରିବା କଥା। ତ ଡୁଡୁର ରୁମ୍ ଆମେ ଓପନ୍ ରଖିଥିଲୁ ଆଉ ନିଜେ ନିଜେ ଏମିତି ସାଇଲେଣ୍ଟଲି ସେଲିବ୍ରେଟ୍ କରିଦେଲୁ। ତ ସାଙ୍ଗମାନେ, ଆମର ଡେକୋରେସନ୍, ସେଲିବ୍ରେସନ୍ ଆଉ ମାନେ କେମିତି କ'ଣ ଲାଗିଲା ସବୁ କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ଏତେ ଜୋରସେ ସେଦିନ କାଟୁଥିଲା ରାତିରେ ବି।
ମାନେ ଦିନ ସାରା ବୁଲି ବୁଲି, ତାପରେ ରାତିରେ ଏତେ ରେଷ୍ଟ କରି ହେଉନି ନା, ତ ଦେହକୁ ଏତେ ମାନେ ମୁଣ୍ଡ ତ କାମ କରୁନଥିଲା। ମୁଁ କ'ଣ କହିଛି କେଜାଣି। ଏଇଠି ଆପଣମାନଙ୍କୁ କେକ୍ ଆଣୁଛି ଖୁଆଇବା ପାଇଁ, କିନ୍ତୁ ପାଟିରୁ କିଛି କଥା ବାହାରୁ ନଥାଏ। ଆଉ କ'ଣ କହିଛି ମୁଁ ନିଜେ ବି ଜାଣିନି। ତ ଲାଷ୍ଟରେ ମୁଁ କିନ୍ତୁ ସେଇଟା ହିଁ ଆଡ଼୍ କରିଛି ଯେଉଁଟା କହିଛି। ତ ଯାହା ଭୁଲ ଭାଲ କ୍ଷମା କରିଦେବେ। ତ ଦେଖିନିଅନ୍ତୁ, ଆଉ ଲାଷ୍ଟରେ ଫଟୋ ଆଡ଼୍ କରିଦେଇଛି, ଦେଖିନେବେ।
ଆକ୍ଚୁଆଲି ମୋର ଦେହ ପୁରା ତା ପରଦିନ ଖରାପ ହେଇଯାଇଛି।
ମାନେ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମକୁ ବହୁତ ସାରା ବ୍ଲେସିଂସ୍ ଦେବେ। ଆଉ ଆଜି ଯାହାର ଯାହାର ଆନିଭର୍ସରୀ, ସମସ୍ତଙ୍କୁ ଆମ ତରଫରୁ happy happy anniversary to all of you। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛୁ। ଯଦି ଭଲ ଲାଗିଥିବ ଆମର, ଏବେ ବାଜିଲାଣି ରାତି କେତେଟା?
1:20।
1:20 ହେଲାଣି। ତ ଆମର ସେଲିବ୍ରେସନ୍ ସରିଲା, ଚାଲନ୍ତୁ ଯିବା ଶୋଇବା।
1:40।
ଆମକୁ ବି ମଜା ଆସିଲା, ବହୁତ ମଜା ଆସିଲା। ତ ଚାଲନ୍ତୁ ଯିବା ଶୋଇପଡ଼ିବା। Good night. Dulu ପାଖରେ ଶୋଇପଡ଼ିବା। ଡୁଡୁ ପୁରା ଶାନ୍ତିରେ ଶୋଇଛି। ତ ପୁଣି କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ସମୟ ପର୍ଯ୍ୟନ୍ତ bye bye, love you all।